ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲାରେ ତନାଘନା। ମମିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ମମିତା ମେହେରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପୋଲିସର ତଦନ୍ତ ନେଇ ପରିବାର ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ମାମଲାର ଚାର୍ଜସିଟ୍ ସମୟ ସୀମା ମଧ୍ୟରେ ଦାଖଲ କରିବାକୁ ପୋଲିସ ସହ ଆଲୋଚନା ସରିଛି। ମୃତ ପରିବାରକୁ ନ୍ୟାୟ ମିଳିବ, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ସହ ଆଲୋଚନା ସରିଥିବା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ପରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ମିନି ଷ୍ଟାଡିୟମକୁ ଯାଇ ଅଧିକ ତଥ୍ୟ ସଂଗ୍ରହ କରିବେ। ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷାଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରେଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେ ସ୍ପଟକୁ ଯିବୁ, ଥାନାକୁ ମଧ୍ୟ ଯିବୁ, ଏହା ସହିତ ମଧ୍ୟ କଲେକ୍ଟର ସହିତ ଆଲୋଚନା କରିବୁ। ସେଥିରେ ମଧ୍ୟ ଆମର DO, DW ବିଭିନ୍ନ ଅଫିସର ମାନଙ୍କ ସହିତ, ଏଡିଏମ୍ ସହିତ ଆଲୋଚନା କରିବୁ କିଭଳି ଭାବରେ ତା ପରିବାର ଭଲ ରହିବେ ଏବଂ ଏଭଳି ପରିସ୍ଥିତି ଆଉ ନ ଆସିବ, ସେଥିପାଇଁ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବେ।
ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ମମିତା ମେହେରଙ୍କ ବାପା। ଏଥିସହ ପୁଅକୁ ଚାକିରି ଦେବାକୁ ସେ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ଦାବି କରିଛନ୍ତି।
ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର ପୁଅ ଗୋଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ। ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ। ମୋ ସ୍ତ୍ରୀର ଦେହ ଏବେ ତ ସେ କାନ୍ଦି କାନ୍ଦି ପୁରା ୱିକ୍ ହେଇଯାଇଛନ୍ତି। ସେ ହାର୍ଟ ପେସେଣ୍ଟ, ଦିନକୁ ଥରେ ଦୁଇଥର ତାଙ୍କର ସେନ୍ସ ଆଉଟ୍ ହେଇଯାଉଛି। ମେଡ଼ିକାଲ ନେଉଛି, ବଞ୍ଚେଇଛି।
କାହାକୁ ଫାଶୀ ବୋଲି ଆପଣ ଦାବି କରୁଛନ୍ତି?
ସେ ଗୋବିନ୍ଦ ସାହୁକୁ, ତା ସାଙ୍ଗରେ ଯେ ପିଅନ ମାନଠୁ ଆରମ୍ଭ କରିକି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ। ଜଣଙ୍କର ତ କାମ ନାହିଁ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ କୁଡ଼ିଛି, ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କ ଦଣ୍ଡ।
ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ଧନ୍ୟବାଦ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଅଂଶୁମାନ ପାତ୍ର। ଅଂଶୁମାନ, ମମିତା ମେହେରଙ୍କ ପରିବାରକୁ ମହିଳା କମିଶନ ଅଧ୍ୟକ୍ଷା ଭେଟି ସମବେଦନା ଜଣାଇଛନ୍ତି ଏବଂ କହିଛନ୍ତି କି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ। ଏବଂ ଅପରପକ୍ଷରେ ଯଦି ଦେଖିବା ତ ମମିତା ମେହେରଙ୍କର ବାପା ଯିଏ ଅଛନ୍ତି, ସିଏ ମଧ୍ୟ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଏ ମଧ୍ୟ ଦୋଷୀକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ତ ଆଉ ଅଧିକ ତଥ୍ୟ କଣ ମିଳୁଛି?
ଦେଖନ୍ତୁ, ଆମେ ଆମ ସାଙ୍ଗରେ ମହିଳା କମିଶନ ଅଧ୍ୟକ୍ଷା ନିଜେ ରହିଛନ୍ତି। ଆମ ସାଙ୍ଗରେ ସିଧାସଳଖ ଯୋଡ଼ି ହୋଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା, ଯିଏକି ଆସିଛନ୍ତି ଘଟଣାସ୍ଥଳକୁ। ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, ଆସିଥିଲେ ଆପଣ, କ'ଣ ଦେଖିଲେ, କ'ଣ ଅନୁଧ୍ୟାନ କଲେ?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା ଏବଂ ଆମେ ଭିକ୍ଟିମର ପରିବାର ସହିତ ଭେଟିଲୁ। ସେମାନେ ବହୁତ ଦୁଃଖରେ ଅଛନ୍ତି। ତାଙ୍କର ରୋଜଗାରିଆ ଝିଅକୁ ସେ ହରେଇଛନ୍ତି। ସେଥିପାଇଁ କମିଶନ ତରଫରୁ ଆମେ ସରକାରକୁ ରେକମେଣ୍ଡ କରିବୁ କିଭଳି ଭାବରେ ତା ଫ୍ୟାମିଲି ସୁରକ୍ଷିତ ରହିବା ସହିତ କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନେ ଯେଉଁଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସରକାର ତରଫରୁ ମଧ୍ୟ କିଛି ସହଯୋଗ କରାଯିବା ପାଇଁ ମଧ୍ୟ କମିଶନ ତରଫରୁ ରେକମେଣ୍ଡ କରାଯିବ।
ଏବଂ ସ୍କୁଲରେ ପିଲାମାନେ କିଭଳି ଭାବରେ ଆଦର୍ଶ ଭଲ ଉତ୍ତମ ପରିବେଶ ମଧ୍ୟରେ ଅଧ୍ୟୟନ କରିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ତଥା DO ଅନ୍ୟାନ୍ୟ ଅଫିସରଙ୍କ ସହିତ ମଧ୍ୟ ମିଟିଂ ରହିଛି। ଆଲୋଚନା କରି ଯାହା ନିର୍ଯାସ ବାହାରିବ, ସେ ସରକାରଙ୍କୁ ରେକମେଣ୍ଡ କରାଯିବ।
ମ୍ୟାଡ଼ାମ, ଦେଖିବେ ଯଦି କହିବା ଆମେ ସ୍କୁଲ ଆଉ କଲେଜର ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅଭିଭାବକମାନେ ବର୍ତ୍ତମାନ ଟିସି ନେବାରେ ଲାଗିଛନ୍ତି, ଶହ ଶହ ସଂଖ୍ୟାରେ ସ୍କୁଲରେ ଭିଡ଼ ଛୁଟୁଛି, ତାକୁ କେମିତି ଇଏ କରାଯିବ?
ଆମେ ଏବେ ଯାଉଛୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଯାହା ଜଣାପଡ଼ିବ।
Thank you madam. ତ ଏତେ ସମୟ ସିଧାସଳଖ ଶୁଣୁଥିଲେ, ଆମେ କଥା ହେଉଥିଲୁ, ଆମର ଏଇଟା ଏକ୍ସକ୍ଲୁସିଭ୍ ଥିଲା ଆଉ ନ୍ୟୁଜ୍ 18ରେ ଦେଖୁଥିଲେ ଆମ ଦର୍ଶକମାନେ। ଆମେ କଥା ହେଉଥିଲି, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଉଥିଲି ମହିଳା କମିଶନର ଯେଉଁ ଅଧ୍ୟକ୍ଷା ରହିଛନ୍ତି। ତ ନିଶ୍ଚିତ ଭାବରେ ସେ ଯାହା କହୁଥିଲେ କି ପୀଡ଼ିତା ଘରକୁ ସେ ଯାଇଥିଲେ ଆଉ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି ଯେଉଁଠିକି ମମିତା ମେହେରକୁ ହତ୍ୟା କରାଯାଇ ପୋତା ଯାଇଥିଲା। ତ ନିଶ୍ଚିତ ଭାବରେ ସେ ଯାହା କହୁଥିଲେ କି ସେ ଯେମିତି ତାକୁ ମମିତାକୁ ତା ପରିବାରକୁ ଯେମିତି ନ୍ୟାୟ ମିଳିବ, ସେ ଦିଗରେ ନିଶ୍ଚିତ ଭାବରେ ସମସ୍ତେ ପ୍ରଚେଷ୍ଟାରତ ଅଛନ୍ତି। ସେ ବିଷୟରେ ବର୍ତ୍ତମାନ ମୁଁ ଏଠି ତଦନ୍ତ କରିଛି ଆଉ ତଦନ୍ତ ରିପୋର୍ଟ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ସେ ପ୍ରଦାନ କରିବ ବୋଲି ଯାହା ଆମକୁ ସେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ପ୍ରକାଶ କରୁଥିଲେ।
ଅଂଶୁମାନ, ନିହାତି ଭାବେ ଆପଣ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଯେଉଁଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା। ମମିତା ମେହେରଙ୍କ ପରିବାରଙ୍କ ସହିତ ଆଲୋଚନା କରିବା ପରେ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଠାରେ କ'ଣ କ'ଣ ସବୁ ଅନୁଧ୍ୟାନ କରିଛନ୍ତି, ସେ ସଂକ୍ରାନ୍ତରେ ସେ କ'ଣ ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ, ଯାହା ଏବେ ଏଇଟା ହେଉଛି ସେ ଘଟଣାସ୍ଥଳ, ଦେଖୁଥିବେ ସିଧାସଳଖ ଚିତ୍ର। ପୁଣି ଥରେ ମୁଁ ଦେଖାଇବାକୁ ଚାହୁଁଛି, ଏଠିକି ଆସିକି ପହଞ୍ଚିଥିଲେ ମହିଳା କମିଶନ ଅଧ୍ୟକ୍ଷା ପ୍ରଥମରେ। ଆଉ ଏଇ ଯେଉଁ ଗାତ ଖୋଳା ହେଇଛି ଦେଖିପାରୁଥିବେ ସିଧାସଳଖ କି ଏଠି ହିଁ ପୋତା ଯାଇଥିଲା ମମିତାକୁ। ଆଉ ଏଠି ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଯେଉଁ ଗୋବିନ୍ଦ ସାହୁ ରହିଥିଲା, ଏ ଘଟଣାସ୍ଥଳକୁ ଆଣିଥିଲା, ଏଠିକି ଆଣିଥିଲା, ଏଠି ପୋତିକି କରିଥିଲା। ତ ନିଶ୍ଚିତ ଭାବରେ ସିଏ ବି ମହିଳା କମିଶନ ଅଧ୍ୟକ୍ଷା ବି ବୁଲିଥିଲେ, ଏ ଅଞ୍ଚଳ ଦେଖିଥିଲେ, ସବୁ ଜିନିଷ କେମିତି ଇଏ ଆଣିକି ପୋତିଛି। ତାପରେ ପୋଲିସ ଅଧିକାରୀମାନେ ଯେଉଁମାନେ ରହିଥିଲେ ତାଙ୍କ ସାଙ୍ଗରେ ବି ଆଲୋଚନା କରିଥିଲେ କି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସେ ବି କହୁଥିଲେ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଆଉ ୟାକୁ ନିଶ୍ଚିତ ଭାବରେ ସରକାର ବି ମାନେ ୟା ଉପରେ ଚିନ୍ତିତ ଅଛନ୍ତି ଆଉ ମହିଳା କମିଶନ ବି ୟା ଉପରେ ଯେତେ ସମ୍ଭବ ହେଇପାରିବ ତାକୁ ନ୍ୟାୟ ଦେବାରେ ସେ ଦିଗରେ ପ୍ରଚେଷ୍ଟା ଜାରି ରହିବ ବୋଲି ସେ ଆମକୁ ସୂଚନା ଦେଉଥିଲେ।
ଆଉ ଏକ କଥା ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି କି ଯେ ଗତକାଲି ଆମେ ମଧ୍ୟ ଦେଖିଥିଲେ ଅନେକ ପିଲା, ଅନେକ ଛାତ୍ରଛାତ୍ରୀମାନେ ସେ ସ୍କୁଲର ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ସେମାନେ ଟିସି ନେଇକି ବିଦା ହେଉଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ତ ଏଥିରୁ କିଛି ନିଷ୍କର୍ଷ ବାହାରିବ ବୋଲି ଅନୁମାନ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଆଡ଼ୁ ଦାବି ହେଉଛି, ଯେହେତୁ ସ୍କୁଲ ଆଉ କଲେଜ ବର୍ତ୍ତମାନ ବିବାଦକୁ ଆସିସାରିଛି ଆଉ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଯେଉଁ ରହିଛନ୍ତି ଅଭିଭାବକମାନେ, ସେମାନେ ତାଙ୍କର ଛୁଆମାନଙ୍କର ଟିସି ନେବାକୁ ଲାଗିଛନ୍ତି। ଉଭୟ ଯେଉଁ ସନସାଇନ୍ ପବ୍ଲିକ ସ୍କୁଲ ଅଛି ଆଉ ଯେଉଁ ଆଞ୍ଚଳିକ ମହାବିଦ୍ୟାଳୟ ଅଛି, ସେ ଉଭୟ କଲେଜ ଆଉ ସ୍କୁଲକୁ ବର୍ତ୍ତମାନ ଅଭିଭାବକମାନଙ୍କର ସୁଅ ଛୁଟୁଛି। ସେ ବିଷୟରେ ଆମକୁ ସେ ପ୍ରତିକ୍ରିୟା ରଖୁଥିଲେ ଯେ ୟା ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଆଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଆଉ କେମିତି ଇଏ ସ୍କୁଲ ଆଉ କଲେଜର ଇଏ ଭବିଷ୍ୟତର ଚିନ୍ତା ତାଙ୍କୁ ବି ମଧ୍ୟ ଅଛି। ତ ସେ ଦିଗରେ ସେ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରଖିବେ ବୋଲି ଆମକୁ ସେ ସିଧାସଳଖ ଆମକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଆମକୁ ସେ ପ୍ରକାଶ କରୁଥିଲେ।
ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା ଅଲଗା ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି? ଏହାପରେ ସେ କେଉଁଠିକି ଯିବା ନେଇକି କିଛି ସୂଚନା ରହୁଛି?
ଦେଖନ୍ତୁ, ଏହାପରେ ସମ୍ଭବତଃ ସେ ଯାଇପାରନ୍ତି ଯେଉଁ ବିବାଦୀୟ ସ୍କୁଲ ରହିଛି ସନସାଇନ୍ ସ୍କୁଲ ଆଉ ଯେଉଁ କଲେଜ ରହିଛି ସେ କଲେଜକୁ ଯିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, ସେ ବର୍ତ୍ତମାନ ଏଠୁ ଚାଲି ଯାଇଛନ୍ତି ଆଉ କିଛି ସମୟ ପରେ ବୋଧହୁଏ ଏଇଟା ସ୍ପଷ୍ଟ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସବିଶେଷ ସୂଚନା ପାଇଁ।